ଶୃଙ୍ଖଳା ବିପର୍ଯ୍ୟସ୍ତ। ଏ ଡବଲ ଇଞ୍ଜିନ ସରକାର ନାରୀକୁ ସୁରକ୍ଷା ଦେଇପାରୁନାହାନ୍ତି। ଯୋଉଠି ପୋଲିସ ପ୍ରୋଟେକ୍ସନ ଦରକାର ପର୍ଯ୍ୟଟନ ସ୍ଥଳରେ, ଆଜି ଏବେ ଯୋଉ ନୂଆ ବର୍ଷ ସକାଶେ ପର୍ଯ୍ୟଟନ ସ୍ଥଳରେ ପୋଲିସ ପ୍ରୋଟେକ୍ସନ ରହିବା ଦରକାର। ଏଠି ନାରୀ ସୁରକ୍ଷିତ ନାହାନ୍ତି, କୋଉ ଜାଗାରେ ବି ନାରୀ ସୁରକ୍ଷିତ ନାହାନ୍ତି। ଏ ବିଜେପି ସରକାର କରୁଛି କଣ? ମୋହନ ମାଝୀ କରୁଛନ୍ତି କଣ? ନାରୀ ସୁରକ୍ଷା କାହିଁକି ନାହିଁ ଆଜି?
ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ ବିଭାଗ ମଧ୍ୟ ରହିଛି।
ଗୃହ ବିଭାଗ ତ କିଛି ବି କର୍ମ କରୁନାହାନ୍ତି। କାହିଁକି ଅଛି ସେ ଗୃହ ବିଭାଗ? ଗୃହ ବିଭାଗ ରହିଛି କଣ ପାଇଁ ଆମେ ତ ଜାଣିନୁ।
ଯେହେତୁ ଆଗକୁ ନୂଆ ବର୍ଷ ମଧ୍ୟ ଆସୁଛି, ଅପରାଧୀମାନେ ବର୍ତ୍ତମାନ ପାଇଁ ଧଉଳିରେ ଗୋଟେ ଝିଅକୁ ଦୁଷ୍କର୍ମ ହଉଛି, କିନ୍ତୁ ସରକାର
ପର୍ଯ୍ୟଟନ ସ୍ଥଳରେ ଲୋକ କୋଉଠି ସୁରକ୍ଷିତ ନୁହନ୍ତି, ତାହେଲେ ନାରୀ ଘରୁ ବାହାରିବେ କେମିତି ବାହାରିବେ? ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ, ଆମେ ଚାହୁଁଛୁ ଯେ ଇସ୍ତଫା ଦିଅନ୍ତୁ, କୌଣସି କରୁନାହାନ୍ତି କିଛି କର୍ମ ନା। ରୁଲ ଦରକାର, ତାକୁ ଫାଶୀ ଦରକାର।
କରୁଛି ତାକୁ ଭୋକିଲା କି ଫାଶୀ ଦିଆଯାଉ, ନହେଲେ ଭୋକିଲା ବାଘ ଆଗରେ ଫୋପଡ଼ା ଯାଉ।
ଦିଆଯାଉ ଫାଶୀ।
ଯିଏ ଗଣଦୁଷ୍କର୍ମ କରୁଛି ତାକୁ ଭୋକିଲା ବାଘ ଆଗରେ ଫୋପଡ଼ା ଯାଉ, ନହେଲେ ଫାଶୀ ଦିଆଯାଉ। ତାପରଠୁ ଏ ଆଉ ଗଣଦୁଷ୍କର୍ମ ହବ ନାହିଁ। ସରକାର ଏଥିରେ କାମ କରୁନାହାନ୍ତି, ସେଥିପାଇଁ ଆମେ କହୁଛୁ ସରକାର ଚେଞ୍ଜ ହଉ। ସେଥିପାଇଁ ଆମେ କହୁଛୁ ସରକାର ଚେଞ୍ଜ ହଉ।
ଏତେ ସାହସ କୋଉଠୁ ପାଉଛନ୍ତି ଅପରାଧୀମାନେ?
ଅପରାଧୀ ମାନେ ନିଶା ଖାଇଲେ ସାହସ ପାଉନ୍ତି। ନିଶାଟାକୁ ବନ୍ଦ କରିଦେଲେ, ଓଡ଼ିଶାକୁ ନିଶା ମୁକ୍ତ କରିଦେଲେ ଏମିତି ଆଉ ହବନି। ତାପରେ ଅପରାଧୀ ଯଦି ବି କଲେ ଓଡ଼ିଶାକୁ ସାଙ୍ଗେ ସାଙ୍ଗେ ନିଶା ମୁକ୍ତ ହେଇପାରିବନି। ଯଦି ଅପରାଧୀ ନିଶା ଖାଇକି ଅପରାଧ କଲେ, ତାଙ୍କୁ ଗଣଦୁଷ୍କର୍ମ କଲେ, ତାଙ୍କୁ ବାଘ ଆଗରେ ଫୋପଡ଼ା ଯାଆନ୍ତୁ। ବାଘ ଆଗରେ ଫୋପାଡ଼ିଲେ ଏମିତି ଲୋକ ଆଉ ଦେଖିଲେ ଟିଭିରେ ଏ ଦଣ୍ଡ ହେଇଛି କି ଫାଶୀ ଦିଆହେଇଛି, ଏଥିରୁ ହେଲେ ଆଉ ଏ ଦୁଷ୍କର୍ମ ହବ ନାହିଁ, ଭୟ ରହିବ।
କିନ୍ତୁ ଯିଏ ଅପରାଧ ଘଟେଇଲେଣି ସେମାନଙ୍କର
ନିଶ୍ଚିତ ସୁଧୁରିବେ। ଓଡ଼ିଶା ଦେଖା ଶେଖା ଶିଖିଆ।